ହାଇ ପିଲେ, ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା ଏବଂ ତା ସମ୍ବନ୍ଧିତ କିଛି ଶବ୍ଦ। ତେବେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଅ। ଏହା ହେଉଛି ଅ। ଅରୁ କ'ଣ ହେବ? ଅରୁ ଅରଟ। ଅ ର ଟ, ଅରଟ। ଅ, ଅରୁ ଅରଟ। ଅ ପରେ ଆସିଲା ଆ। ଆ, ଏହା ହେଉଛି ଆ। ଆରୁ ହେବ ଆତ। ଆକାରେ ଆ ତ, ଆତ। ଆ, ଆରୁ ଆତ। ଏବେ ଆସିବ ହର୍ଷଇ। ହର୍ଷଇରୁ କ'ଣ? ଇଟା। ଇ ଟ ଆକାରେ ଟା, ଇଟା। ତାପରେ ଆସିବ ଦୀର୍ଘଇ। ଦୀର୍ଘଇରୁ ହେବ ଈଶ। ଇ ସ, ମୂର୍ଦ୍ଧନ୍ୟ ସ, ଈଶ। ଇ ପରେ ଆସିବ ହର୍ଷଉ। ହର୍ଷଉରୁ ଉ ଇ, ଉ ଇ। ଦୀର୍ଘ ଉ। ଦୀର୍ଘ ଉ। ଦୀର୍ଘ ଉରୁ ଊଣା। ଉ ଣ ଆକାରେ ଣା, ଊଣା। ଏହାପରେ ଆସିବ ରୁ। ରୁ, ରୁ ରୁ ଋଣ। ରୁ ନ, ଋଣ। ଏ, ଏରୁ ଏ କ, ଏକ। ତାପରେ ଆସିବ ଐ। ଐରୁ କ'ଣ? ଐରାବତ। ଐ ରା, ର ଆକାରେ ରା, ବ ତ, ଐରାବତ। ଏବେ ଆସିବ ଓ। ଓରୁ ଓଟ, ଓ ଟ। ଔ, ଔ। ଏହା ହେଉଛି ଔ। ଔରୁ ହେବ ଔ ସ ଧ, ଔଷଧ। ତ ପିଲେ, ଏହା ଥିଲା ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଦେଖନ୍ତୁ, ଚାଲନ୍ତୁ ପ୍ରଥମେ ସ୍ୱରବର୍ଣ୍ଣ ଜାଣିନେବା। ଅ, ଅରୁ ଅରଟ। ଆ, ଆରୁ ଆତ। ହର୍ଷଇ, ହର୍ଷଇରୁ ଇଟା। ଦୀର୍ଘଇ, ଦୀର୍ଘଇରୁ ଈଶ। ହର୍ଷଉ, ହର୍ଷଉରୁ ଉଇ। ଦୀର୍ଘ ଉ, ଦୀର୍ଘ ଉରୁ ଊଣା। ରୁ, ରୁରୁ ଋଣ। ଏ, ଏରୁ ଏକ। ଐ, ଐରୁ ଐରାବତ। ଓ, ଓରୁ ଓଟ। ଔ, ଔରୁ ଔଷଧ। ତ ପିଲେ, ଏହା ଥିଲା ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏବେ ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ପ୍ରଥମେ ଆସୁଛି କ। କ, ଏହା ହେଉଛି କ। କରୁ ଆସିବ କମଳା। କ ମ ଳ ଆକାରେ ଳା, କମଳା। ଏହାପରେ ଆସୁଛି ଖ। ଖରୁ କ'ଣ ହେବ? ଖରୁ ଖ ଟ, ଖଟ। ଗ, ଗରୁ ଗ ଛ, ଗଛ।
ଗ ପରେ ଆସିବ କ'ଣ? ଘ। ଘରୁ ଘର। ୱ। ପିଲେ, ୱରେ କିଛି ଶବ୍ଦ ନଥାଏ, କିନ୍ତୁ ୱକୁ ବ୍ୟବହାର କରି ଆମେ ବହୁତ ଗୁଡ଼ିଏ ଶବ୍ଦ ଗଠନ କରିପାରିବା। ଯେପରି ୱ ମିଶାଣ କ କ'ଣ ହେବ ଜାଣିଛନ୍ତି? ଅଙ୍କ। ୱ ମିଶାଣ କ ଅଙ୍କ। ଅଙ୍କରେ ଦେଖନ୍ତୁ ଗୋଟିଏ ଶବ୍ଦ ଟ କା। ଦେଖିଲେ ତ? ୱରେ କିଛି ଶବ୍ଦ ନଥାଏ, କିନ୍ତୁ ୱକୁ ବ୍ୟବହାର କରି ଆମେ ଆଉ ଏକ ଶବ୍ଦ ଗଠନ କରିପାରିବା। ଯେପରି ୱ ମିଶାଣ କ କ'ଣ ହେଲା? ଅଙ୍କ ହେଲା। ଅଙ୍କ ଲଗାଇ ଗୋଟିଏ ଶବ୍ଦ କ'ଣ? ଟଙ୍କା। ୱ ପରେ କ'ଣ ଆସୁଛି? ୱ ପରେ ଆସିବ ଚ। ଚରୁ ଚଷମା। ତାପରେ ଆସିବ ଛ। ଛରୁ କ'ଣ ହେବ ଜାଣିଛନ୍ତି? ଛରୁ ହେବ ଛତୁ। ତାପରେ ଆସିବ ଜ। ଜରୁ ଜଟ। ଝ। ଝରୁ ଝର। ଟ। ଟରୁ ଟଗର। ଟ ଗ ର ଟଗର। ଟ ପରେ ଆସୁଛି ଠ। ଠରୁ କ'ଣ? ଠକ। ଠ କ ଠକ। ଠ ପରେ ଆସିବ ଡ। ଦେଖନ୍ତୁ ଡ। ଡରୁ ଡଙ୍ଗା। ଡ ଗା ଡଙ୍ଗା। ଡରୁ ଡଙ୍ଗା। ଡ ପରେ ଆସିବ କ'ଣ? ଢ। ଢ। ଢରୁ ଢମଣା। ଢମଣା ସାପ। ଢ ମ ଣ ଆକାରେ ଣା, ଢମଣା। ଏହାପରେ ଆସିବ ଅଣ। ଅଣରେ ହେଉଛି ବଣ। ବ ଣ ବଣ। ଅଣ ପରେ ଆସିବ ତ। ତରେ ତାରା। ତ ଆକାରେ ତା, ର ଆକାରେ ରା, ତାରା। ତ ପରେ ଆସୁଛି ଥ। ଥରୁ ଥଳି। ଥ ଳ ଶୈଳୀ। ଦ। ଦରୁ ଦରଜି, ଦରଜି। ଧ। ଧରୁ ଧନୁ। ପ। ପରୁ ପକ୍ଷୀ। ପ କ୍ଷରେ ଦୀର୍ଘଇକାର ଦେଲେ ହେବ ପକ୍ଷୀ। ସେହିପରି ଫ। ଫରୁ ଫଳ। ଫ ଳ ଫଳ। ବ। ବରୁ ବୈଦ। ବ ଇ ଦ ବୈଦ। ବ ପରେ ଆସିବ, ବ ପରେ ଆସୁଛି ଭ। ଭରୁ ଭଜନ। ଭ ଜ ନ ଭ ପରେ ଆସିବ କ'ଣ? ଭ ପରେ ଆସିବ ମ। ମରୁ ମ, କ ଆକାରେ କା, ମକା। ଜ୍ୟ, ଜ୍ୟରୁ ଯମ। ର, ରରୁ ରଥ। ଅଳ, ଅଳ, ଅଳରୁ କ'ଣ ହେବ? କଳ। କ ଅଳ, କଳ। ଳ ପରେ ଆସିବ ୱ। ୱରୁ ହେବ ଟାୱାର। ଟ ଆକାରେ ଟା, ୱରେ ଆକାର ୱା, ର, ଟାୱାର। ଏହାପରେ ଆସିବ ତାଲବ୍ୟ ସ। ତାଲବ୍ୟ ସରୁ ଆସିବ, ତାଲବ୍ୟ ସରୁ ହେବ ଶଗଡ଼। ସ ଗ ଡ, ଶଗଡ଼। ମୂର୍ଧନ୍ୟ ସ। ମୂର୍ଧନ୍ୟ ସରୁ ଷଣ୍ଢ। ସ ଢ, ଷଣ୍ଢ। ମସ ବା ଦନ୍ତସ। ଦନ୍ତସରୁ ସପୁରୀ। ସ ପହସୋ ପୁ, ର ଦୀର୍ଘ ଇ ରି, ସପୁରୀ। ସ ପରେ ଆସୁଛି ହ। ହରୁ ହଳ। କ୍ଷ, କ୍ଷରୁ କ୍ଷତ। ୟ, ୟରୁ ଗୟଳ। ଲ, ଲରୁ ଲତା। କ, କରୁ କମଳା। ଖ, ଖରୁ ଖଟ। ଗ, ଗରୁ ଗଛ। ଘ, ଘରୁ ଘର। ୱ, ୱରୁ କିଛି ଶବ୍ଦ ହୋଇପାରିବ ନାହିଁ, କିନ୍ତୁ ୱଙ୍କୁ ବ୍ୟବହାର କରି ଆମେ ଅନ୍ୟ ଏକ ଶବ୍ଦ ଗଠନ କରିପାରିବା। ଯେପରି ୱ ମିଶାଣ କ ଅଙ୍କ। ଅଙ୍କ ଲଗାଇ ଗୋଟିଏ ଶବ୍ଦ ହେଲା ଟଙ୍କା। ୱ ମିଶାଣ ଖ ଅଙ୍ଖ ହେବ। ସେହିପରି ଅଙ୍ଖରେ ଅଙ୍ଖକୁ ଲଗାଇ ଗୋଟିଏ ଶବ୍ଦ ହେଲା ଶଙ୍ଖ। ଚ, ଚରୁ ଚଷମା। ଛ, ଛରୁ ଛତୁ। ଜ, ଜରୁ ଜଟ। ଝ, ଝରୁ ଝର। ଟ, ଟରୁ ଟଗର। ଠ, ଠରୁ ଠକ। ଡ, ଡରୁ ଡଙ୍ଗା। ଢ, ଢରୁ ଢମଣା। ଣ, ଅଣରୁ ବଣ। ତ, ତରୁ ତାରା। ଥ, ଥରୁ ଥଳି। ଦ, ଦରୁ ଦରଜି। ଧ, ଧରୁ ଧନୁ। ପ, ପରୁ ପକ୍ଷୀ। ଫ, ଫରୁ ଫଳ। ବ, ବରୁ ବୈଦ। ଭ, ଭରୁ ଭଜନ। ମ, ମରୁ ମକା। ଜ୍ୟ, ଜ୍ୟରୁ ଯମ। ର, ରରୁ ରଥ। ଳ, ଳରୁ କଳ। ୱ, ୱରୁ ଟାୱାର। ତାଲବ୍ୟ ସ, ତାଲବ୍ୟ ସରୁ ଶଗଡ଼। ମୂର୍ଧନ୍ୟ ସ, ମୂର୍ଧନ୍ୟ ସରୁ ଷଣ୍ଢ। ମ ସ ବା ଦନ୍ତ ସ, ଦନ୍ତ ସରୁ ସପୁରୀ। ହ, ହରୁ ହଳ। କ୍ଷ, କ୍ଷରୁ କ୍ଷତ। ୟ, ୟରୁ ଗୟଳ। ଲ, ଲରୁ ଲତା। ତେବେ ପିଲେ, ଏହା ଥିଲା ଓଡିଆ ବର୍ଣମାଳା ଏବଂ ତା ସମ୍ବନ୍ଧିତ କିଛି ଶବ୍ଦ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.